ଲକ୍ଡାଉନ୍ ସିଚୁଏସନ୍ ନିଶ୍ଚୟ ରୂପେ ସମସ୍ତଙ୍କ ପାଇଁ ଗୋଟେ ପ୍ୟାଥେଟିକ୍ ସିଚୁଏସନ୍ ଅଟେ। ଆଉ ଏଇ ଲକ୍ଡାଉନ୍ ସିଚୁଏସନ୍ରେ ସବୁ ହୋଟେଲ୍ସ, ଢାବା, ରେଷ୍ଟୁରାଣ୍ଟ ସବୁ ବନ୍ଦ ରହିବ। ଆଉ ଆପଣମାନେ ବିଶ୍ୱାସ କରିବେନି, ମୋର୍ ଦେନ୍ 60% ବୁଲା କୁକୁର, ଗାଈ ଆଉ ବେସାହାରା ମା ମାଉସୀମାନେ ଆଜି ଏହି ହୋଟେଲର ବଳକା ଖାଦ୍ୟକୁ ଖାଇ କିମ୍ବା ହୋଟେଲ କର୍ମଚାରୀ ଆଉ ମାଲିକଙ୍କ ଦ୍ୱାରା ଦେଇଥିବା ଖାଦ୍ୟ ଦ୍ୱାରା ତାଙ୍କର ଭୋକ ଦାଉରୁ ସେମାନେ ନିଜକୁ ରକ୍ଷା କରିପାରୁଥିଲେ। କିନ୍ତୁ 7 ଦିନ ସବୁ ବନ୍ଦ ରହିବ। କିଭଳି ଭାବରେ ସେମାନେ ତାଙ୍କ ଖାଦ୍ୟ ସଂଗ୍ରହ କରିବେ? ଗୋଟେ ବୁଲା କୁକୁରଟେ, ଗୋଟେ ବୁଲା ଗାଈଟେ, ସେ କ'ଣ ନିଜେ ଯାଇକି ଖାଇବା ମାଗିପାରିବ ନା ଆମ ଭଳି ସେ ଖାଇବା ସଂଗ୍ରହ କରି ଷ୍ଟୋର୍ କରି ରଖିପାରିବ? ଥରୁଟିଏ ଚିନ୍ତା କରନ୍ତୁ। ଆଉ ଯଦି ନିଜ ମନରେ ଦୟା ଉଠେ ତାଙ୍କ ପାଇଁ, ନିଜ ମନରେ ଯଦି କରୁଣା ଉଠେ ସେଇ ବୁଲା କୁକୁର ଆଉ ଗାଈ, ଏଇ ବୁଲୁଥିବା ବେସାହାରା ମା ମାଉସୀମାନଙ୍କ ପାଇଁ, ତାହେଲେ ନିଶ୍ଚୟ ରୂପେ ନିଜ ଘରେ ଗୋଟେ ମୁଠା ଦାନା ଏକ୍ସଟ୍ରା ପକାନ୍ତୁ ଆଉ ସେମାନଙ୍କୁ ଦେଇ ଆସନ୍ତୁ ଏଇ ଖୁସିର ଖାଇବାଟେ। ଗୋଟେ ଖୁସିରେ ଦେଇଥିବା ଆପଣଙ୍କର ଦାନାଟେ ତାଙ୍କୁ ରକ୍ଷା କରିବ ଭୋକ ଦାଉରୁ ଆଉ ଆପଣମାନଙ୍କୁ ଘରେ ରହି ରକ୍ଷା କରିବ କରୋନାରୁ, କରୋନା ଭାଇରସରୁ। ଆପଣ ଗୋଟେ ଭଲ ଖୁସିଟେ ବାଣ୍ଟି ପାରିଲେ ନିଶ୍ଚୟ ଆପଣଙ୍କ ଜୀବନରେ ଗୋଟେ ଖୁସିଟେ ଆସିପାରିବ। ଆସନ୍ତୁ, ଏବେ ସମୟ ଆସିଛି ୱାନ୍ ସ୍ମାଇଲ୍ ସ୍ପ୍ରେଡ୍ କରିବା ପାଇଁ।